ଆରେ ଦନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାରେ ଜୁହାରେ ଜୁହାରେ। ଆରେ ଦନେଇ।
ଆଜ୍ଞା।
ଆରେ ଗାଁରେ ତୁ କଣ ବହୁତ ଦିନ ହେଲା ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୋଲକାତା ଯାଇଥିଲି।
ଆରେ କୋଲକାତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ ତୋ ପାଠ ପଢା କୋଉ ପର୍ଯ୍ୟନ୍ତ କିରେ?
ଆଜ୍ଞା, ଦ୍ୱିତୀୟ ଫେଲ।
ଦ୍ୱିତୀୟ ଫେଲ କରି ସେଠି ଚାକିରି?
ହଁ ଆଜ୍ଞା, ବହୁତ ବଢିଆ ଚାକିରି।
ଆରେ କୋଉ ଚାକିରି ଟିକେ କହିଲୁ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଏ ବାବୁ କହିଲେ ଏଇ କୁକୁରଟାକୁ ଭଲ ଭାବରେ ସଫା କରିବି।
ହଁ। ହଁ।
ମୁଁ କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିବି।
ତାପରେ କଣ କଲୁ?
ଯେତେବେଳେ ଆ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେ।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ଏ ତୁ ପିଲାଟି ଭାରି ଦୁଷ୍ଟ।
ଦିଲି ବାଉଁଶ ବାଡ଼ି ଦେଲି ବାହାରେ, ସେଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁବୁ ଭୁବୁ ଭୁବୁ।
ଏ ଦନେଇ, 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 ଦନେଇ। ଆରେ I, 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 ଦନେଇ।
ଜୀବନ ନେଇଯିବି ଯେ।
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ସ୍ତ୍ରୀ ନାଁ କଣ କିରେ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସେ ସୁମିକୁ ମୁଁ ଏଥର ଗଲା ସିନେମା ହଲ ଆଗ ସମୟରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରୁଛି ଜାଣିଛୁ?
କଣ କରୁଛି?
ଜଣଙ୍କର ସାଇକେଲ ଆଗରେ ବସିକି ଯାଉଥିଲା।
ଏ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡ଼େ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ। ଯଦି ବାଡ଼େ ବାଡ଼େ ତା ଏରିଆ ଫଟେଇ ନ ଦେଇଛି, ମୋ ନାଁ ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡ଼ିବ ତୁ ତାକୁ ବାଡ଼ଉଛୁ ନା ସିଏ ତୋତେ ବାଡ଼ଉଛି।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡ଼େଇକି ଭଲ ଭାବରେ ଟିକେ ସଫା କରିଦେ।
ଲୁଗା?
ହଁ।
ଆଣିଛି ଆଜ୍ଞା।
ଆଣିବୁ। ତଳେ ପଡ଼ିଗଲୁ।
ଆଜ୍ଞା, ଏ ଗଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ। ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ବସିଛି?
ହଁ ଆଜ୍ଞା, ମୁଁ ଦେଖିଲି।
ହଁ।
ତା ଲାଞ୍ଜଟାକୁ ସଲ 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 କରୁଥିଲା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ସେ ବାହାର କରିବୁ କି?
ହଁ।
ଟିକେ କାଇଦାରେ ବାହାର କରିବୁ, ନହେଲେ ହାତକୁ କାମୁଡ଼ି ଦେବ, ତୁ ଏକାଥରକେ ମରିବୁ।
ହଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଦନେଇ।
ଆଜ୍ଞା।
ଆରେ ସେଇଟା ଗୋଟେ ଧନ ସାପ ଭଳିଆ।
ତିନିଟା ଆସ୍କା ଫଟି ପିଇ ଦେଇଥିଲି।
ହଁ।
ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି, ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ଦନେଇ।
ଆଜ୍ଞା।
ତାହେଲେ ତୁ ଗୋଟେ କାମ କର।
କଣ ଆଜ୍ଞା?
ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣ ଦେବା ଭୁଲରେ ଦେଇଦେଇଛି, ତୁ ତାକୁ ଟିକେ ସଫା କରିଦେ।
ନାଇଁ ଆଜ୍ଞା, ହବନି।
ଆରେ କାହିଁକି ଆମେ ତୁ ମନ ବଳସନ ନଉନୁ?
ମୁଁ ବରସନ ନଉଛି। ହେ ଶାଳୀ ମାଇକିନା ଫୁଲା ଫାଙ୍ଗାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜି ଠାରୁ ତାକୁ କାମରେ ଲଗେଇଦେବି, ସିଏ ଏଗୁଡାକ ସବୁ ସଫା କରିବ।
ତାହେଲେ ତୁ ଗୋଟେ କାମ କରେ।
କଣ ଆଜ୍ଞା?
ଗଣ୍ଠିଲି ବାନ୍ଧିକି ଘରକୁ ଯା।
ହଁ।
ସେ ସୁମି ଆସିଲେ ତାକୁ ସଫା କରିବ।
ହଁ ଆଜ୍ଞା।
କି ସାନ୍ତେ!
ହଁ ଝିଅ।
ମୋର ଯେତିକି ମନେ ଅଛି, ମୁଁ ତ ଗଲାବେଳେ କବାଟଟା ପୁରା ଖୋଲିକି ଯାଇଥିଲି, ହେଲେ ଆସିଲା ବେଳକୁ କବାଟଟା ବନ୍ଦ ଅଛି। ସାନ୍ତେ, ମୁଁ କିଛି ବୁଝିପାରୁନି। ସାନ୍ତେ, ମୁଁ କିଛି ବୁଝିପାରୁନି।
ଆରେ, ମୁଁ ଭାବୁଛି ଶୁଣେ, ତୋ ଘର ଭିତରେ ଆଉ କଣ କିଏ ସେ ପଶି ଯାଇଛି ନା କଣ?
ସାନ୍ତେ, ସେଇଆ, କିଏ ଗୋଟେ ପଶିଯାଇଛି।
ତାହେଲେ ଗୋଟେ କାମ କର।
କଣ?
ଆଉ ଟିକେ କବାଟ ବାଡ଼େଇକି ଟିକେ ଡାକେ।
ଆବେ କିଏ ବେ? ମୋ କବାଟ ଏତେ ଜୋରରେ ବାଡଉଛି, ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ। କିରେ, ପୁଣି ବାଡ଼େଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଯିଏ ହଉଛି ନା ହଉ କାହିଁକି, ଜମା ଫିଟେଇବିନି। ଫେରେ ଗୁରୁବା ଯାଇକିନି ବାଡ଼େଇଲାଣି। ଆଜି କବାଟ ଖୋଲିବିନି, ବାହାରେ ତାକୁ ମଶା କାମୁଡ଼ିକି ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ, ବାତ ଜର, କଫ ଜର ଏଡ଼େସ ହଉ।
ସାନ୍ତେ!
ହଁ ଝିଅ।
ମୁଁ ଯୋଉଟା ଭାବୁଛି ସେଇଆ।
ଆରେ, କଣ ଭାବୁଥିଲି ତୁ?
ସାନ୍ତେ, ମୁଁ କଣ ତାଙ୍କୁ ବାହାରେ ଖୋଜୁଛି? ସେ ପା ଆସିକି ଘରେ।
ତାହେଲେ ତମେ ଏଇ ଘର ଭିତରେ ଅଛି?
ହଁ।
ତାହେଲେ ଏବେ କଣ କରିବୁ?
ସାନ୍ତେ, ସେ ବୋଧେ ରାଗିକି ପୁରା ଅଛନ୍ତି।
ହଁ।
ଇଏ ଗଲା ମାନେ ମତେ ଛେଚି ପକେଇବେ।
ଓହୋ, ତୁ ଗୋଟେ କାମ କର।
ସାନ୍ତେ।
ତାହେଲେ ଟିକେ ଡାକେ, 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 ଟିକେ ଆଉ ଟିକେ ଡାକେ।
କାଇଁ ଖୋଲୁନାହାନ୍ତି?
ହଁ।
ଫେରେ ବାଡ଼େଇଲାଣି, ବିଲକୁଲ ଶୁଣିବିନି ଆଜି।
ନାଇଁ ସାନ୍ତେ, ଏମିତି ଜମା ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ।
ତାହେଲେ ଏବେ କଣ କରିବୁ ବୋଲି ତୁ ଭାବୁଛୁ?
ହଁ ସାନ୍ତେ।
ଆଁ?
ଗୋଟେ କାମ କରୁଛି।
ଆରେ, କଣ କାମ କରିବୁ?
ଟିକେ ନ ଜାଣି ଭଳିଆ ଡାକୁଛି।
ନ ଜାଣିଲା ଭଳିଆ କେମିତି ଟିକେ ଦେଖିବୁ?
ହଁ।
ହଁ, ଡାକେ, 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 ଡାକେ।
କେବେ ଡାକୁଛି।
ହଁ, ଡାକେ, ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ, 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ, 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 ଖୋଲ।
ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ବାପା ଘର କହିଦେଲେ ସେ କରିବେ ଠିକ ବ୍ୟବହାର। ଘର ଭିତରେ କିଏ ସେ ଅଛ ହେ?
କବାଟ ଖୋଲ, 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 ଖୋଲ।
ଆଲୋ, ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ, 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 ଖୋଲ।
ନା ସାର୍, ଏମିତି ଫିଟୁନି।
ଫିଟୁନି? ତାହେଲେ ଗୋଟେ କାମ କରେ ଝିଅ।
ସାର୍।
କବାଟ ଭାଙ୍ଗିକି ପଶିଯା, ରାତିରେ ତ ବାହାରେ ତୋତେ ମଶା ଖାଇଯିବେ।
ଖାଇଯିବେ, ଖାଇସାରିଲେଣି।
ଖାଇସାରିଲେଣି? ତାକୁ ଗୋଟେ କାମ କର, ବିଳମ୍ବ ନ କରି ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖୁନା କଣ କରୁଛି।
ଆବେ ରହ ସକାଳେ, ମୁଁ କବାଟ ଖୋଲୁଛି, ନହେଲେ ମୁଁ କବାଟ ଭାଙ୍ଗିବି।
ଆରେ ଦନେଇ, ଏ ଦନେଇ।
ଆରେ କଣ ହେଲା କିରେ? କଣ ତଳେ ପଡ଼ିଗଲୁ?
ଆଜ୍ଞା, ମୋ ଦେହରେ କଣ ଗୋଟେ ମାଡ଼ ହେଲା।
ହଁ।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଗଣେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆଜ୍ଞା। ଆପଣ କୋଉଠି ଆଜ୍ଞା?
ହଁ, ଟିକେ ଦେଖ, ଦେଖ, ଟିକେ ଭଲରେ ଦେଖ।
କାଇଁ ଦୁଶୁନାହାନ୍ତି?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଗଣେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ଆଜ୍ଞା। ହଁ।
ତୁ କିଛି ଜାଣିପାରୁନୁ।
ଆଜ୍ଞା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ବସିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଓଜନ ଚାପି ଦିଅ। ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ ଆଜ୍ଞା।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଗଣେଇ, ତୁ କଣ ପଛ ପଟୁ ଦେଖିକି ଚିହ୍ନି ଦେଲୁ ନା କଣ?
ଆଜ୍ଞା। ହଁ ଆଜ୍ଞା, ଇଏ ତ ଅଙ୍ଗନବାଡି ଦିଦି ଆଉ।
ତାହେଲେ ସତ କହୁଛୁ? ଗଣେଇ, ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦବାକୁ। ବଢିଆ ଅଣ୍ଡା ଦିଅନ୍ତି।
ଅଣ୍ଡା ଦେବାକୁ?
ହଁ।
ଗଣେଇ, ଆରେ ତୁ ସେ ଅଣ୍ଡା ନେଇକି କଣ କରିବୁ?
ଆଜ୍ଞା। ତରକାରୀ କରିବି ଆଜ୍ଞା।
ହଁ?
ତରକାରୀ କରିବି।
ଆରେ ତୋ ପାଠ ପଢା ତ ଦ୍ୱିତୀୟ, ତୁ ପଢିବୁ କଣ?
ହଁ ଆଜ୍ଞା।
ହଁ? ନାଇଁ, ସେଟା ତରକାରୀ କରିବୁ?
ତରକାରୀ।
ତାହେଲେ ତୁ ଗୋଟେ କାମ କର।
ଆଜ୍ଞା।
ଆଉ ବିଳମ୍ବ ନ କରି ଦିଦିଙ୍କଠୁ ଶୀଘ୍ର ଅଣ୍ଡା ମାଗିକି ନେଇ।
ଆମ ଅଣ୍ଡା ତାଙ୍କ ପାଖରେ।
ନାଇଁ, ଶୀଘ୍ର ମାଗିକି ନେ, ମାଗିକି ନେ।
ଏଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ତକ ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ତକ ମତେ ଦେଇଦିଅ। ଦିଦି, ମୋ ଅଣ୍ଡା ଦିଅ।
ତମେ?
ଆଉ କଣ ଭାବିଲି?
ମୁଁ ଭାବିଲା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଆମେ ଏଇ ଦିନ ବେଳେ କେତେ କିଛି ଦୃଶ୍ୟ ହଉନି।
ହେଇଟି।
ହେଁ?
ସେ ସବୁ ଛାଡ଼ ନା, ଗୋଟେ ଜିନିଷ କରିନି।
କଣ?
କରୁଛି।
ବେଗି କରେ, କଣ କରିବୁ? ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲୁ ତ ଆମେ ଆଶୀର୍ବାଦ ଦେଇଦବା। ଆମେ ହେ ସାଇ ମାଇକିନା ଦିନେ କହି 15 ଦିନ ଯାଏ କୋଉଠି ଥିଲି, ଏଇ ସାନ୍ତ ମାନଙ୍କ କାମ କରିବ କି?
ତୁ କରିବୁ।
କଣ ମୁଁ କରିବି? ତୁ କରିବୁ।
ମୁଁ ଜମା କରିବିନି।
ତୁ କରିବୁ, କରିବୁ, କରିବୁ।
କରିବିନି, କରିବିନି, କରିବିନି।
ଆଉ କେତେ ଦେଖାଉଛା ତୋର ତିଳେ ହେଲେ ଟିକେ ନାହିଁ କାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର।
ରଜ କିଲୋ।
ଶୁଣ ତ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ମରିଗଲେ ସବୁ।
ଫଟେଇ।
ମୁଁ କଥା ଯୋଜନା କଣ? ମୁଁ ବି ସେ ଝିଅର ଝିଅ। ଦେଖ କଣ କରୁଛି। ବାପ ଘର ଗଲେ ଝିଅ ପଚାରିକି ପରେ ଭରିଲା କୁହ। ରଜ କରେ, ଆରେ ରଜ କରେ, ମୋର ଜଳୁଅଛି ପୁରା ଦେହ।
ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଛି ମୋହରି ପାଇଁ।
ଠାରୁ ସେ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ତୋତେ ଦେଇଛି ଶାଢୀ ପିନ୍ଧାଇ ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ଜନ୍ମେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁଛୁ କି
ନୀତି ରଜ କରେ।
ରହ ରହ ରହ। ଆରେ ପୋଡ଼ା ମାର ଘୁଷୁରିବା ଗୋକିଆ ରାଞ୍ଚୁଆ।
ସେମିତି କଣ ହବ?
ଆରେ ପୋଡ଼ା ମାଟି, ମୋ ବାପାର ଚାଲି ପଡ଼ିଲେ ଚଚାରି ହେଇଗଲା। ଚଚାରି ହେଇଗଲା।
ଆଉ
ଆଉ ତୁମ ଅଯୋଧ୍ୟାପୁରରେ କଣ ଚାଲିଛି?
ଆମ ଅଯୋଧ୍ୟାପୁରରେ କାହାର କିଛି ଭୁଲ ଭାଲ ନାହିଁ।
ନାଇଁ।
ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ?
ଆରେ ଶୁଣେ, ଆମ ଭାଣିଜାଙ୍କୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ପଚାରି କିମ୍ବା ନହିଲା।
ରାମ ତ ଅଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଚାରି ଘାଲିଲା ରଜ କିଲୋ। ବରଲୋକ ବୋଲି ସେହି ବେଟାଙ୍କୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ତପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଆରେ କି ବାଡ଼ିଆ ତୁ ଦଉଛୁ ରେ ତନେ? ଦେଖ ଦେଖ, ଝିଅଟା କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ଶାଳୀ ମାଇକିନାର ଗଣ୍ଠି ଫଟେଇ ଦେବି ବାଡ଼ି ବାଡ଼ି। ମୋ ଆଗରେ ଜବାବ ଦଉଛି। ଆରେ ମତେ ଜାଣିନି।
ମରିଗଲି ରେ ପକୋଡ଼ା, ତୁମର ଖାଇ ମରିଗଲି ରେ ପକୋଡ଼ା। ମରିଗଲି ରେ ପକୋଡ଼ା, ତୁମର ଖାଇ ମରିଗଲି ରେ ପକୋଡ଼ା। ବିରି ହାତର ପୁଆ ଉଠୁତା ନାହିଁ, ମରିଗଲି। ପୋଡ଼ାପାଟି ଭଲରେ ଶୁଣେ। ମୁଁ ଯାଉଛି।
କୁଆଡ଼େ?
ରାମଚନ୍ଦ୍ରଙ୍କୁ ସବୁ କହିବି, ସେ ତୋତେ ନେଇକି ଶୁଣିରେ ବସେଇଦେବେ, ବାଡ଼ି ଫାଡ଼ି ମାରିବ, ମୁଁ ରାଜ ହେବି, ତାପରେ ବାପଘରକୁ ଯିବି।
ଏ ସେମିତି କହିନା ସୁମି, ରହିଯା। ହେ କୁମାରେ ସୁମି, ଏ ଶୁଣୁ ଶୁଣୁ। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା।
ମୁଁ ସବୁ କହିବି।
ଭାରି ସାଂଘାତିକ ଲୋକ।
ହେଇଥାନ୍ତୁ।
ସେ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି, ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଛତିନି ପଳେଇ।
ଯାଉ ଯାଉ, ସେ ପ୍ରାଣ ଫାଣ ମୋର ଦରକାର ନାହିଁ।
ଆମ୍ବୁଲାନ୍ସ ଡାକିକି ହେଲେ ସେ ଜଣେଇକି ମେଡିକାଲକୁ ନେଇଯିବା।
ନା ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀକି ଛାଡ଼ି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲେ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ହେଇଟି ଏତେ ସହଜରେ ମୁଁ ସେ ତୋଠୁକୁ ଯାଉନି।
ଆଉ କଣ କଲେ ଯିବୁ?
ମତେ ଯେତିକି ବାଡେଇଛୁ, ତାର ଗୋଟା ଗୋଟା କରି ପ୍ରତିଶୋଧ ନେବି ତ ଯାଇକି ଯିବି।
କଣ କଲେ ଯିବୁ କହ?
ତମେ ନା, ତମେ ନା, ଗୋଟେ କାମ କର।
କଣ?
ତମେ ନା ମୋ ଭାଇକି ପଚାର, ସେ ଯାହା କହିବ ତମେ ସେଇଟା କଲେ ଯାଇକି ମୁଁ ଯିବି।
କିରେ, ମୁଁ ଆଗରୁ ଜାଣିନଥିଲି ତୋର ଭାଇ କିଏ ଅଛି ବୋଲି। ଏବେ ହଠାତ୍ ତୋର ଭାଇ କୋଉଠୁ ଆସିଲା? ଟିକେ ଦେଖିଲୁ, ଦେଖିବା କେମିତିକା ଭାଇ।
ହେଇଠି ଦେଖ।
କୋଉଠି? କାଇଁ?
ଦେଖିବ ଯେ।
କୋଉଠି?
ଏଠି ଉପର ଆଡୁ ଦେଖିବ କି ତଳ ଆଡୁ?
କାଇଁ, କୋଉଠି? ମୁଁ ତ ଦେଖିପାରୁନି। ଉପର ଆଡୁ ଗୋଟେ ଅଛି, ତଳ ଆଡୁ ଗୋଟେ ଅଛି।
ନା, ମଝିରେ ବି ଜଣେ ଅଛି।
ସେଟା ଖୁଣ୍ଟି ହେଇଥିବେ। ଦେଖି, ତଳ ପଟୁ ଦେଖେଇଲୁ ଦେଖିବା।
ତଳ ପଟୁ ଦେଖିବ?
ଦେଖା।
ତଳ ପଟୁ ଆଉ ଉପର ଆଡୁ ଦେଖିବ?
ଉପର ଆଡୁ ଦେଖେଇବୁ? ଆଉ ଦେଖେଇଲୁ।
ମାନେ ତମ ଉପର ଶଳା।
ହେଁ, ଆ ଦେଖା ଦେଖି।
ଏଠି ଗଞ୍ଜି ପିନ୍ଧିକି ବସିଛନ୍ତି ପା।
କଣ ଜି ପିନ୍ଧିଛନ୍ତି କୋଉଠି?
ଏ ସାଇଡ।
ଏଇ ପୁଅ ଜଣକ? ହଁ, ହଉ, ତାପରେ ଦେଖେଇଲୁ।
ମୋ ପଛରେ।
କାଇଁ?
ମୋ ପଛରେ ସେଇ ତଳ ଆଡୁ।
ଆଚ୍ଛା, ତାପରେ?
ହେଇଠି ତାପରେ ନା ସବୁ ଟିକେ ବସେ।
ଆଉ କଣ? ହଁ, ଆଉ ଟିକେ ଦେଖିଲୁ, ତାକୁ ଟିକେ ଦେଖିବା। କୋଉଠି?
ସେଇ।
ଏ ପୁଅ ଜଣକ, ତାକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ହେଇଟି ସୁମି।
ଭାଇ।
ଚାଲୁନ, ଫିଲ୍ମ ଦେଖି ଯିବା।
ଭାଇ, ଆସୁନ।
ଚାଲୁନ।
ଭାଇ, ଶୀଘ୍ର ଆସ, ଗାଡ଼ିଟା ସହିତ ମୁଁ ରହିବିନି।
ଆରେ କଣ କେତେ ଏଇଥର ଫିଲ୍ମ ଦେଖା ଦେଖି।
କାଇଁ, ତମେ ଆସୁନ?
ତୋ ଆଳୁ ଫଟେଇ ଦେବି। ହେଇଠି ସୁମି, ତା କଥା ପରେ ବିଚାର କରିବି। ଏବେ ତାହେଲେ ଯିବା କୋଠକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
କଦାପି ହେଇପାରିବନି।
ଆଉ କଣ କଲେ ହବ?
ଗୋଟେ କାମ କରିବ।
କଣ?
ତା ଗୋଡ ଧରିକି ମୁଣ୍ଡିଆ ମାରିଦିଅ।
ତା ଗୋଡ ଧରିକି ମୁଣ୍ଡିଆ ମାରିବି? ସ୍ୱାମୀ ଦେବତା।
ଚଳିବରେ ପୁଅ।
ତୋ ସ୍ତ୍ରୀକି କେତେ କରୁଛୁ ପୁଅ? ଆଉ କଣ ଚିନ୍ତା କର।
ରହିଯା ଭାଇ, ରହିଯା। କଣ ଗୋଟେ କହିଦେଲା ସ୍ୱାମୀ ଦେବତା। ଦେବତା ମାନେ ତାହେଲେ ଏମିତି ପିଟନ୍ତି?
ଆଉ କେମିତି?
ହେଇଠି ତାହେଲେ ମୋର ସେ ଦେବତା ଫେବତା ଦରକାର ନାହିଁ।
ଆଉ କଣ?
ହେଇଠି ନିଅ ତମ ଶଙ୍ଖା।
ଏଇଟା ଟିକେ ଖରାପ ଲାଗିଲା।
ହେଇଠି ନିଅ ତମ ସିନ୍ଦୁର।
କେମିତି କଲା?
ମୋର ଦରକାର ନାହିଁ ସେ ଦେବତା ଫେବତା।
ତାହେଲେ ଆମେ ଫିଲ୍ମ ଦେଖି ଯିବା।
ଆସ ଭାଇ, ଆସ।
ତାକୁ ଫଟେଇ ଦେ। ଆଉ କଣ ଚିନ୍ତା କର।
ଆଉ ଗୋଟେ କାମ କରିବ।
ହଁ।
100 ଥର କାନ ଧରିକି ବସ ଉଠ।
ଏତିକି ଆକୁ।
ଆଉ ଗଲା ବେଳେ ତାକୁ ଟେକିକି ନେଇକି ଯିବୁରେ ପୁଅ।
ଠିକ ଠିକ ପରୀକ୍ଷା।
ଦେଖିପାରିବି। ହଉ, ଗଣତି ଆଗ ଆରମ୍ଭ କରିବା। 1, 25, 25, 58, 58,
ଛି, କଣ ଖାଇ।
79, 79, 96, 96, 99, 100। ତୁମେ ଟିକେ ବନ୍ଦ ହଉଛି।
ଓଠନ ଚାପି ଦିଅ।
ଚାପି ଦିଏ। ହବନି? ହଉ, ଏବେ ଚାଲ ଯିବା ତୋ।
ସେମିତି ନୁହଁ।
କେମିତି?
ତମ ମତେ ଟେକିକି ନେଇକି ଯିବ।